ନବୀନ ପଟ୍ଟନାୟକ ଗୋଟିଏ ନାଁରେ କୋଟିଏ ପରିଚୟ। ନବୀନ କେବଳ ଏକ ନାଁ ନୁହେଁ, ବିକାଶର ବ୍ରାଣ୍ଡ, ସମୃଦ୍ଧିର ସ୍ୱାକ୍ଷର, ପ୍ରଗତିର ପୁରୋଧା। ସେ 4.5 କୋଟି ଓଡ଼ିଶାବାସୀଙ୍କ ମାନ, ଅଭିମାନ ଓ ସ୍ୱାଭିମାନ। ସେ କେବଳ ସାଧାରଣ ଜନତାର, ସେ ରୂପକାର ଏ ରାଇଜର, ସେ ମୁରବୀ ପ୍ରତି ପରିବାରର। ଜନସେବା ହିଁ ତାଙ୍କ ଲକ୍ଷ୍ୟ, ସ୍ୱପ୍ନ ଓ ଧର୍ମ। ତେଣୁ ତ ଦୀର୍ଘ 25 ବର୍ଷ ନିରବଚ୍ଛିନ୍ନ ଭାବେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ସେ ସୁଯୋଗ ପାଇଛନ୍ତି। ଲୋକଙ୍କ ଭରସା, ବିଶ୍ୱାସ, ଆସ୍ଥା ଅଛି ବୋଲି ତ ସିଏ ଆଜି ଲଗାତାର ସେବା କରିବାର ସୁଯୋଗ ପାଉଛନ୍ତି। କୁହାଯାଏ, ସଂକଳ୍ପ ଯଦି ସ୍ୱଚ୍ଛ ଆଉ ସୁଦୃଢ଼, ତାହେଲେ ସଫଳତା ସୁନିଶ୍ଚିତ। ନବୀନ ନିସ୍ୱାର୍ଥପର ଭାବେ ଓଡ଼ିଶାବାସୀଙ୍କ ସେବା କରି ଆଜି ସେବାରେ ଦୀର୍ଘତମ ପଥ ଅତିକ୍ରମ କରି ନିଜ ନାଁରେ ଯୋଡ଼ିଛନ୍ତି ବିରଳ ରେକର୍ଡ। ଆଉ ଏ ରେକର୍ଡ କେବଳ ତାଙ୍କର ନୁହେଁ, 4.5 କୋଟି ଓଡ଼ିଶାବାସୀଙ୍କର। ସକ୍ରିୟ ରାଜନୀତିରେ 25 ବର୍ଷ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1997 ଜୁନ୍ 1 ତାରିଖରେ ପ୍ରଥମ ଥର ପାଇଁ ଆସିକାରୁ ସାଂସଦ ଭାବେ ନିର୍ବାଚିତ ହୋଇଥିବା ନବୀନ ପଟ୍ଟନାୟକ ସେବା ଓ ସମର୍ପଣର 25 ବର୍ଷ ପୂର୍ତ୍ତି ପରେ ଏବେ ଏକ ନୂଆ ରେକର୍ଡର ଅଧିକାରୀ ହୋଇଛନ୍ତି। ଦେଶର ଦ୍ୱିତୀୟ ସର୍ବାଧିକ କାଳ ଶାସନ କ୍ଷମତାରେ ରହିଥିବା ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବେ ମାନ୍ୟତା ଅର୍ଜନ କରିଛନ୍ତି ନବୀନ। ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗ ଦେଶର ସର୍ବାଧିକ ଅବଧି ମୁଖ୍ୟମନ୍ତ୍ରୀ ସୂଚୀରେ ପ୍ରଥମ ସ୍ଥାନରେ ଥିବାବେଳେ ମିଳିତ ଭାବରେ ଜ୍ୟୋତି ବସୁ ଓ ନବୀନ ପଟ୍ଟନାୟକ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସିକିମ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗ 1994 ଡିସେମ୍ବର 12 ତାରିଖରୁ 2019 ମେ 27 ତାରିଖ ପର୍ଯ୍ୟନ୍ତ 24 ବର୍ଷ 166 ଦିନ ମୁଖ୍ୟମନ୍ତ୍ରୀ ରହିଥିଲେ। ଅନ୍ୟପଟରେ ଜ୍ୟୋତି ବସୁ 1977 ଜୁନ୍ 21 ତାରିଖରୁ 2000 ନଭେମ୍ବର 6 ପର୍ଯ୍ୟନ୍ତ 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ। ଦେଶର ତୃତୀୟ ମୁଖ୍ୟମନ୍ତ୍ରୀ ଭାବରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ମସିହା ମାର୍ଚ୍ଚ 5 ତାରିଖରୁ ଅଦ୍ୟାବଧି ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ଅଛନ୍ତି। ଆଜି ଦିନରେ ମୁଖ୍ୟମନ୍ତ୍ରୀ ନବୀନଙ୍କ କାର୍ଯ୍ୟକାଳ 23 ବର୍ଷ 137 ଦିନ ଅତିକ୍ରମ କରିଛି। ଏହାସହ ଏକ ସଫଳତାର ନୂଆ ମାଇଲଖୁଣ୍ଟ ସ୍ଥାପନ କରି ଏକ ନୂଆ ଇତିହାସ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ। ସଫଳତାର ଗୋଟିଏ ପରେ ଗୋଟିଏ ସିଢ଼ି ଚଢ଼ି ଅତିକ୍ରମ କରି ଚାଲିଛନ୍ତି। 1997ରେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ରାଜ୍ୟ ରାଜନୀତିରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା। ଆଉ ଏତିକି ବେଳେ ରାଜନୀତିରେ ପାଦ ଥାପିଥିଲେ ନବୀନ। ରାଜ୍ୟ ରାଜନୀତିରେ ଅପରିଚିତ ଥିବା ନବୀନ ଦିନେ ଦେଶର ରାଜନୀତିକ ଇତିହାସରେ ସବୁଠୁ ବଡ଼ ଅଧ୍ୟାୟ ଲେଖିବେ, ତାହା ହୁଏତ ନା ନେତା ନା ଜନତା କେହି କେବେ କଳ୍ପନା କରିନଥିଲେ। 1997ରେ ରାଜନୀତିରେ ପାଦ ଥାପିଥିବା ନବୀନ କେବେ ପଛକୁ ଫେରି ଚାହିଁନାହାନ୍ତି। ବିଜୁ ଜନତା ଦଳ ନେତା ଭାବରେ ନବୀନ ପଟ୍ଟନାୟକ ଶୂନ୍ୟ ରାଜକୋଷର ରାଜ୍ୟକୁ ଗତ 23 ବର୍ଷ ମଧ୍ୟରେ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଓ ସମୃଦ୍ଧ ରାଜ୍ୟରେ ପରିଣତ କରିବାରେ ସକ୍ଷମ ହୋଇଛନ୍ତି। ଭୋକର ଭୂଗୋଳରୁ ଓଡ଼ିଶା ଶସ୍ୟ ବଳକା ରାଜ୍ୟରେ ପରିଣତ ହୋଇଛି। ବିପର୍ଯ୍ୟୟ ପ୍ରବଣ ଓଡ଼ିଶା ଏବେ ବିପର୍ଯ୍ୟୟ ପରିଚାଳନାରେ ଧୁରନ୍ଧର ହୋଇ ସମଗ୍ର ଦେଶରେ ଏକ ଉଦାହରଣ ସୃଷ୍ଟି କରିଛି। ରାଜ୍ୟ ରାଜନୀତିରେ ନବୀନ ଏପରି ଏକ ବ୍ୟକ୍ତିତ୍ୱ, ଯାହାଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ବଡ଼ ବଡ଼ ନେତାଙ୍କ ପାଇଁ ବି ସମ୍ଭବ ହୋଇନାହିଁ। 1997ରୁ ଆସ୍କା ଲୋକସଭା ଆସନରୁ ସାଂସଦ ଏବଂ 1998 ଏନ୍ଡିଏ ସରକାରରେ ଇସ୍ପାତ ଓ ଖଣିମନ୍ତ୍ରୀ ଭାବେ ଆରମ୍ଭ ହୋଇଥିଲା ତାଙ୍କ ରାଜନୈତିକ କ୍ୟାରିୟର। 2000 ମସିହାରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଜିତି ବିଧାନସଭାରେ ପ୍ରବେଶ କରିବା ସହ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ବିଜେଡି ସୁପ୍ରିମୋ। ସେତେବେଳେ ଅନେକ ନେତା ନବୀନଙ୍କୁ ମୋହରା କରି ରାଜନୀତି ଚଳାଇବା ନେଇ ମନେ ମନେ ଆଶା ବାନ୍ଧିଥିଲେ। ହେଲେ ସେମାନଙ୍କୁ ଭୁଲ ପ୍ରମାଣିତ କରି ନବୀନ ଆରମ୍ଭ କରିଥିଲେ ନିଜର ରାଜନୈତିକ ଅଭିଯାନ। ଏହାପରେ ବଦଳିଗଲା ରାଜ୍ୟ ରାଜନୀତିର ଚିତ୍ର। ଅପ୍ରତିଦ୍ୱନ୍ଦ୍ୱୀ ଭାବେ 5 ଥର ମୁଖ୍ୟମନ୍ତ୍ରୀ ହେବାର ଗୌରବ ହାସଲ କରିଛନ୍ତି ସେ। ମିଶନ ଶକ୍ତି, କାଳିଆ ଯୋଜନା ଠାରୁ ଆରମ୍ଭ କରି ଗରିବ କଲ୍ୟାଣ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକଙ୍କୁ ବେଶ ପ୍ରଭାବିତ କରିଛି। ଶିଳ୍ପ କ୍ଷେତ୍ରରେ ରାଜ୍ୟରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ଓଡ଼ିଶା ସବୁଠୁ ନିବେଶ ପସନ୍ଦ ରାଜ୍ୟର ମାନ୍ୟତା ପାଇଛି। ସେହିପରି ଦୁର୍ନୀତିଗ୍ରସ୍ତଙ୍କ ପାଇଁ ନବୀନ ସବୁବେଳେ ଶୂନ୍ୟ ସହନଶୀଳ ନୀତି ଆପଣାଇଛନ୍ତି। ଶିକ୍ଷା କ୍ଷେତ୍ରରେ 5T ରୂପାନ୍ତରଣରେ ଆଜି ଶିକ୍ଷାନୁଷ୍ଠାନଗୁଡ଼ିକ ନୂଆ ପ୍ରଗତିର ପ୍ରତୀକ ପାଲଟିଛି।
କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଓଡ଼ିଶା ସାରା ବିଶ୍ୱରେ ନୂଆ ପରିଚୟ ପାଇଛି। ଦୁଇ ଦୁଇ ଥର ପୁରୁଷ ବିଶ୍ୱକପ୍ ହକି ଆୟୋଜନ କରିବା ସହ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମିର ପ୍ରତିଷ୍ଠା କରାଯାଇଛି। ସେହିଭଳି ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଆଜି ସାରା ବିଶ୍ୱରେ ଏକ ରୋଲ ମଡେଲ ସାଜିଛି। ଏସବୁ ସଫଳତା କେବଳ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ପାଇଁ ସମ୍ଭବ ହୋଇପାରିଛି ଆଉ ଓଡ଼ିଶା ବିକାଶ ପଥରେ ଅଗ୍ରସର ହେଉଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।